ଏଥର ନିଆରା ଢଙ୍ଗରେ ବାଲିଯାତ୍ରାକୁ ଉପଭୋଗ କରିବେ ଦର୍ଶକ। କରୋନା ମହାମାରୀ ଯୋଗୁଁ 2 ବର୍ଷ ବନ୍ଦ ଥିଲା ବାଲିଯାତ୍ରା। ଚଳିତ ବର୍ଷ ଏହି ଐତିହାସିକ କଟକ ବାଲିଯାତ୍ରାକୁ ଆହୁରି ଆକୃଷ୍ଟ କରିବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ଏଥର ବାଲିଯାତ୍ରାରେ ଲେଜର ଶୋ ଦେଖିବେ ଦର୍ଶକ। ଦିଲ୍ଲୀରୁ ଆସିଥିବା ଟିମ୍ ମହାନଦୀ ପାଣିରେ ଏହାକୁ ପ୍ରସ୍ତୁତ କରିବେ। ଏଥିରେ କଟକର ଐତିହ୍ୟ, ସଂସ୍କୃତି ଓ ପ୍ରସିଦ୍ଧ ସ୍ଥଳୀ ସମ୍ପର୍କରେ ଦେଖିବାକୁ ମିଳିବ। ଲାଇଟ୍ ଆଣ୍ଡ ସାଉଣ୍ଡ ମାଧ୍ୟମରେ 8 ଦିନ ଧରି ପ୍ରତିଦିନ ସନ୍ଧ୍ୟାରେ ମାଗଣାରେ ଦର୍ଶକ ଏହାର ମଜା ନେଇପାରିବେ। ଏଥିପାଇଁ ବୋଟ୍ରେ ଆସିଥିବା ବିଭିନ୍ନ ସାମଗ୍ରୀକୁ ମହାନଦୀ ଭିତରକୁ ନିଆଯାଇଛି। ସମସ୍ତ ବ୍ୟବସ୍ଥା କରାଯିବ ଓ ଲକ୍ଷାଧିକ ପର୍ଯ୍ୟଟକ ଏହାର ମଜା ଉଠାଇବେ। ମହାନଦୀ ପାଣିରେ ଏକ ସ୍କ୍ରିନ୍ ପ୍ରୋଜେକ୍ଟ ମାଧ୍ୟମରେ ଲେଜର ଶୋ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହା ଭିଡିଓ ଆଣ୍ଡ ସାଉଣ୍ଡ ସହିତ ପ୍ରଦର୍ଶିତ ହେବ। ତେବେ ଓଡ଼ିଶାରେ ଏଭଳି ଶୋ ପ୍ରଥମ ଥର କରାଯାଉଛି ବୋଲି ଦିଲ୍ଲୀରୁ ଆସିଥିବା ଟିମ୍ କହିଛନ୍ତି। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।